ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନେ Sarua studio site in-charge Aniruddha Panda, ଅନ୍ୟ ଜଣେ କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା ଓ 2 ସିକ୍ୟୁରିଟି ଗାର୍ଡ। ଏହି 4 ଜଣଙ୍କ ନାଁରେ ଏଫଆଇଆର ହୋଇଥିବାରୁ ସମସ୍ତଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଗତ ରାତିରେ 4 ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା। ଏମାନଙ୍କ ମଧ୍ୟରୁ ଅନିରୁଦ୍ଧ ପଣ୍ଡାଙ୍କୁ କୋପରୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ସେହିଭଳି କୃଷ୍ଣଚନ୍ଦ୍ର ବେହେରା ଓ 2 ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଉଠାଇ ନେଇଛି। ଏବେ ସମସ୍ତ ଅଭିଯୁକ୍ତଙ୍କୁ କଟକ କ୍ରାଇମବ୍ରାଞ୍ଚ ଅଫିସରେ ପଚରାଉଚରା ଚାଲିଛି। 16ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ପୂର୍ବରୁ ଏ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅସନ୍ତୁଷ୍ଟ ଥିଲେ ହାଇକୋର୍ଟ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସ୍ପେଶାଲ ନବେଶଙ୍କ ପାଖକୁ ଫେରିବି, କିନ୍ତୁ ପୁଣି ଖବରଟି କହି ରଖୁଛୁ, ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନେ Sarua studio site in-charge Aniruddha Panda, ଅନ୍ୟ ଜଣେ କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା ଓ 2 ସିକ୍ୟୁରିଟି ଗାର୍ଡ। ଏହି 4 ଜଣଙ୍କ ନାଁରେ ଏଫଆଇଆର ହୋଇଥିବାରୁ ସମସ୍ତଙ୍କୁ ଗିରଫ କରାଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଯେଉଁ 4 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ସବିଶେଷ ସୂଚନା ଆପଣଙ୍କ ପାଖରେ କଣ ରହୁଛି ଏବଂ ଏ 4 ଜଣ ଅଭିଯୁକ୍ତ କିଏ ଏବଂ ଏ ମାମଲାରେ କଣ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଚାରିଯୁକ୍ତ ଅଭିଯୁକ୍ତ ମଧ୍ୟରେ ଅନିରୁଦ୍ଧ ପଣ୍ଡା ଅଛନ୍ତି ଏବଂ କୃଷ୍ଣଚନ୍ଦ୍ର ବେହେରା ଅଛନ୍ତି। ସେମାନଙ୍କୁ ଅଫିସିଆଲି ଗିରଫ ଦର୍ଶାଯାଇନି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ସମସ୍ତ ଅଭିଯୁକ୍ତଙ୍କୁ ରଖାଯାଇଛି ଏବଂ ପଚରା ଉଚରା ରାତିରେ ଅଳ୍ପ ସମୟ ପାଇଁ କରାଯାଇଥିଲା ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟର ପଚରା ଉଚରା କରାଯିବ। ଏପର୍ଯ୍ୟନ୍ତ ଅଫିସିଆଲି ଏମାନେ 4 ଜଣ ଗିରଫ ହୋଇଛନ୍ତି ସେ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ବି କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇନାହିଁ ବା ସ୍ପଷ୍ଟ କରାଯାଇନାହିଁ। କ୍ରାଇମବ୍ରାଞ୍ଚର ଟପ୍ ଅଫିସରମାନେ ମଧ୍ୟ ଯେହେତୁ ଫୋନ୍ ରିସିଭ୍ କରୁନାହାନ୍ତି, ତେଣୁ ଏ ବାବଦରେ ମଧ୍ୟ ନିଶ୍ଚିତ ଆମେ ହୋଇପାରୁନା। କିନ୍ତୁ ଗିରଫଦାରୀ ତ ନିଶ୍ଚିତ ହେବ ଏବଂ ଯେହେତୁ ଏହି ମାମଲା ଅତି ଚର୍ଚ୍ଚିତ ମାମଲା ଥିଲା ଏବଂ ଏହି ମାମଲାରେ ନିଜେ ଡିଜିପି ଯାଇ ହାଇକୋର୍ଟରେ ବ୍ୟକ୍ତିଗତ ହାଜିରା, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସେ ବ୍ୟକ୍ତିଗତ ହାଜର ହୋଇଥିଲେ ଏବଂ ଡିଜିପିଙ୍କ ଉପରେ ମଧ୍ୟ କୋର୍ଟ କ୍ଷୁବ୍ଧ ହୋଇଥିଲେ। କୋର୍ଟଙ୍କର ଗୋଟେ ସ୍ପଷ୍ଟ କହିବା କଥା ଥିଲା ଯେ ଯେହେତୁ ନାବାଳିକା ଜଣକ ନିଜେ ପୀଡ଼ିତା ଏବଂ ନିଜେ ଯେହେତୁ ଅଭିଯୁକ୍ତଙ୍କ ନାଁ କହୁଛନ୍ତି, ତେଣୁ କ'ଣ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ? ତେଣୁ ଶେଷରେ ଆଇନରେ ଯାହା ବ୍ୟବସ୍ଥା ରହିଛି ମାଇନର ରେପ୍ କ୍ଷେତ୍ରରେ, ତେଣୁ ସେଇ ତାକୁ ଆଧାର କରି ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କର ଜମାନବନ୍ଦୀ, ତାଙ୍କର ବୟାନକୁ ଆଧାର କରି ଏହି ଗିରଫଦାରୀ ହୋଇଛି। ତେବେ ଗିରଫଦାରୀ ସମ୍ପର୍କରେ ଆଉ ଅଳ୍ପ ସମୟ ପରେ ଏଡିଜି କ୍ରାଇମ୍ ସ୍ପଷ୍ଟ କରିବେ ଏକ ସାମ୍ବାଦିକ ସମ୍ମିଳନୀ କରି ଯେ ବାସ୍ତବିକ କ'ଣ କ'ଣ ଏଥିରେ ଡେଭଲପମେଣ୍ଟ ରହିଛି ଏବଂ କେଉଁ କେଉଁ ସ୍ଥାନରୁ ଏମାନଙ୍କୁ ଉଠାଗଲା ବା ଏମାନଙ୍କୁ ଗିରଫ କରାଗଲା। ମୋଟାମୋଟି ଯଦି କହିବା କଥା, ଏ ଘଟଣାକୁ ନେଇକି ତୁମ୍ବି ତୋଫାନ ହୋଇଥିଲା ଏବଂ ରାଜ୍ୟ ତମାମ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କିମ୍ବା ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ଗୌତମ ସିଦ୍ଦିକୀ ନାମକ ଜଣେ ଆଇନଜୀବୀ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ଶୁଣାଣି 16 ତାରିଖ ଦିନ ଅଛି। ତେଣୁ 16 ତାରିଖ ଦିନ ଏ ମାମଲା ଆସିବା ପୂର୍ବରୁ ଆଜି ଏହି କାର୍ଯ୍ୟାନୁଷ୍ଠାନ ହୋଇଯାଇଛି। ତେଣୁ ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀ କରିବ ଏବଂ ସାମ୍ବାଦିକ ସମ୍ମିଳନୀ କରି ପୁରା ତଥ୍ୟ ସାମ୍ନାକୁ ଆଣିବ। ବାସ୍ତବିକ ଅଭିଯୋଗ ଯାହା ପୂର୍ବରୁ କ୍ରାଇମବ୍ରାଞ୍ଚ କହୁଥିଲା ଯେ ପ୍ରମାଣ ମିଳୁନାହିଁ, ଅର୍ଥାତ୍ ଯଥେଷ୍ଟ ପ୍ରମାଣ ମିଳୁନାହିଁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ, ଯେଉଁଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଏବେ କ'ଣ ପ୍ରମାଣ ମିଳିଲା ଏବଂ ସେ ପ୍ରମାଣ କେତେ ମଜବୁତ ଅଛି ଏବଂ ସେ ପ୍ରମାଣ କୋର୍ଟରେ କେତେ ଆକ୍ସେପ୍ଟେବଲ୍ ହୋଇପାରିବ ବା କେତେ ସେ ପ୍ରମାଣକୁ କୋର୍ଟ ଗ୍ରହଣ କରିପାରିବେ, ତାପରେ ଏବେ ସମସ୍ତ ନଜର ନିହାତି ରହିଛି। ତେଣୁ ଗିରଫଦାରୀ ହୋଇସାରିଛି। ଆଜି ସେମାନଙ୍କୁ ହୁଏତ କୋର୍ଟ ଚାଲାଣ କରାଯାଇ ନପାରେ, କାରଣ ଗିରଫଦାରୀର 24 ଘଣ୍ଟା ମଧ୍ୟରେ କୋର୍ଟ ଚାଲାଣ କରାଯିବାର ଆଇନଗତ ବ୍ୟବସ୍ଥା ରହିଛି। ଯଦି ଅଟକ ସେମାନେ ଦେଖାଇଛନ୍ତି, ତେବେ ଅଟକର 24 ଘଣ୍ଟା ପରେ ଗିରଫଦାରୀ ଦର୍ଶାଇବା, କହିବା ଯେ ନିଶ୍ଚିତ ଭାବେ ଗିରଫଦାରୀ ଦର୍ଶାଇବାକୁ ହିଁ ପଡ଼ିବ ଏବଂ ଗିରଫଦାରୀ ଦର୍ଶାଇବାର 24 ଘଣ୍ଟା ମଧ୍ୟରେ କୋର୍ଟରେ ହାଜର କରିବାକୁ ପଡ଼ିବ। ତେଣୁ ଅନୁମାନ କରିପାରିବା ଆସନ୍ତାକାଲି ଏହି ସମୟକୁ ଯଦି ଆଜି କ୍ରାଇମବ୍ରାଞ୍ଚ ଏମାନଙ୍କୁ ଗିରଫ ନ ଦର୍ଶାଇଲା, ତେବେ ଆସନ୍ତା କାଲି ଏହି ସମୟକୁ କ୍ରାଇମବ୍ରାଞ୍ଚ ଏମାନଙ୍କୁ ଯଦି ବାସ୍ତବିକ ଗିରଫ କରିବାର ଅଭିପ୍ରାୟ ଥିବ ତେବେ ଗିରଫ ଦର୍ଶାଇବ ଏବଂ ପରଦିନ ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତେବେ ଗିରଫଦାରୀ ସମ୍ପର୍କରେ ମଧ୍ୟ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ତଥ୍ୟ ରଖାଯିବ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ନବେଶ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ।
ବର୍ତ୍ତମାନର ବଡ଼ ଖବର, ବାଲେଶ୍ୱରରେ ନିଖୋଜ ଶିଶୁର ମିଳିଲା ମୃତଦେହ। ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତ ସୁନ୍ଦରକୁଇଲି ଗାଁରୁ ନିଖୋଜ ଥିବା 7 ବର୍ଷର ଝିଅର ମୃତଦେହକୁ ଉଦ୍ଧାର କରାଯାଇଛି। ଗତ 11 ତାରିଖରୁ ଝିଅଟି ନିଖୋଜ ହୋଇଯାଇଥିଲା। ସବୁଆଡ଼େ ଖୋଜାଖୋଜି କରିବା ପରେ ବି ଶିଶୁ କନ୍ୟାର ପତ୍ତା ମିଳିନଥିଲା। ଏପରିକି ଡାକବାଜି ଯନ୍ତ୍ର ଜରିଆରେ ପାଖାପାଖି 10ଟି ପଞ୍ଚାୟତର ପ୍ରଚାର କରାଯାଇଥିଲେ ବି ଝିଅର କିଛି ଖୋଜ ଖବର ମିଳିଲାନି। ଆଜି ସୁନ୍ଦରକୋଇଲି ଗାଁର ଏକ ପୋଖରୀ ହୁଡ଼ାରୁ ମୃତଦେହକୁ ଉଦ୍ଧାର କରାଯାଇଛି। କାହିଁକି ଏବଂ କିଭଳି ଶିଶୁଟିର ମୃତ୍ୟୁ ହେଲା ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଗତକାଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ଜଣକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ଦୁଃଖଦ ଘଟଣା କି ନିଖୋଜ ବାଳିକା, ନିଖୋଜ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଇଏ ଏକ ନିଶ୍ଚିତ ଦୁଃଖଦ ଘଟଣା, କାରଣ 7 ବର୍ଷର କୁନି ଝିଅଟି ରହିଛି ଏବଂ ବଡ କଥା ହଉଛି ଗତକାଲି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ତାହେଲେ ଇଏ ଏକ ନିଖୋଜ ଘଟଣାର ତଦନ୍ତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇଏ ଏକ ହତ୍ୟାକାଣ୍ଡ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ। କାରଣ ଯୋଉ ମୃତ ଶରୀରଟି ମିଳିଛି ସେଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଯୋଉ ଶିଶୁଟି ରହିଛି ତା ବେକରେ ଖଣ୍ଡିଆ ଗଭୀର ଆଘାତ ଲାଗିଛି, ଖଣ୍ଡିଆ ହୋଇଛି। ତ ଅର୍ଥାତ୍ ହୁଏତ ସନ୍ଦେହ କରାଯାଉଛି ଯେ ବେକରେ ଆକ୍ରମଣ ଦ୍ଵାରା ସେ ଶିଶୁଟିର ମୃତ୍ୟୁ ହୋଇଛି। କିନ୍ତୁ ଏତେ ଛୋଟ ଶିଶୁକୁ କୌଣସି କାରଣ ନଥାଇ ତ ଆକ୍ରମଣ କରିବା ବା ହତ୍ୟା କରିବା ସମ୍ଭବ ନୁହେଁ। ତେଣୁ ଇଏ ଏକ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ବଡ ଘଟଣା ହେଇଛି ଏବଂ ପୋଲିସ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଯଦି ବା ଏ ଘଟଣାରେ ପୋଲିସ ଜଣକୁ ଅଟକ ରଖିଛି ଏବଂ ତାକୁ ମଧ୍ୟ ପଚରାଉଚରା କରୁଛି, ସେ ଯୁବକର କଣ ସମ୍ପୃକ୍ତି ରହିଥିଲା ଏବଂ ସିଏ ଯଦି ବା ହତ୍ୟା କରିଛି ବା କିଡନାପ କରିଥିଲା, କୋଉ କାରଣରୁ କରିଥିଲା, ଏବଂ ବର୍ତ୍ତମାନ ଯେହେତୁ ମୃତ ଶରୀର ମିଳିଲା ପରେ ଯୁବତୀର ମୃତ୍ୟୁ, ଯୋଉ ଶିଶୁଟିର ମୃତ୍ୟୁର କାରଣ ମୁଖ୍ୟତଃ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି ପୋଲିସ ପାଇଁ ଖୋଜି ବାହାର କରିବା। ଆଉ ଯେଭଳି ଭାବରେ ହତ୍ୟା କରାଯାଇଛି, ନିର୍ମମ ହତ୍ୟା ଆମେ କହିପାରିବା। ଯଦି ଇଏ ହତ୍ୟାକାଣ୍ଡ ହେଇଥିବ ନିଶ୍ଚିତ ଭାବରେ ଏକ ନିର୍ମମ ହତ୍ୟା, ଏବଂ ଏ ହତ୍ୟାକାଣ୍ଡ ପଛରେ କୋଉମାନେ ଅଛନ୍ତି ତାକୁ ନିଶ୍ଚିତ ଖୋଜିବା ପାଇଁ ବର୍ତ୍ତମାନ ଗୋଟେ ପୋଲିସ ପକ୍ଷରୁ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। ଏସଡିପିଓ, ସ୍ଥାନୀୟ ଏସଡିପିଓ ଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉଛି। ଏସପି ମଧ୍ୟ ପୁରା ଘଟଣା ନଜର ରଖିଛନ୍ତି ଏବଂ ଆଇଆଇସି ମଧ୍ୟ ତଦନ୍ତ କରୁଛନ୍ତି। ଏବଂ କହିପାରିବା ସ୍ଥାନୀୟ ଅଞ୍ଚଳ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ଚର୍ଚ୍ଚା ବିଷୟ, ବଡ ଏବଂ ଚର୍ଚ୍ଚାର ବିଷୟ ହେଇଛି ଏବଂ ଦାବି ହେଉଛି ବିଭିନ୍ନ ମହଲରୁ ଯଥାଶୀଘ୍ର, କାରଣ ଯୋଉ ରହିଛନ୍ତି ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉ। 3 ଦିନ ହେଲା ନିଖୋଜ ହେଇଥିଲା, କିନ୍ତୁ ଏବେ ଯେହେତୁ ମୃତ୍ୟୁ ଶରୀର ମିଳିଛି, ତେଣୁ ନିଶ୍ଚିତ ଭାବରେ ଇଏ ଏକ ମୃତ୍ୟୁ ଘଟଣା ପରେ ଏହି ଘଟଣାକୁ ଆହୁରି ଅଧିକ ଗୁରୁତର ସହକାରେ ନେଇଛି ପୋଲିସ।
ସତ୍ୟଜିତ, ନାବାଳିକାର ମୃତଦେହ ଉଦ୍ଧାର ପରେ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି? ପ୍ରକୃତରେ ଏ ମୃତ୍ୟୁ ପଛରେ କାରଣ କଣ ହୋଇଥାଇପାରେ?
ଦେଖନ୍ତୁ, ଶିଶୁଟି ନିଖୋଜ ପାଖରୁ ଯେତେବେଳେ ତାଙ୍କ ପରିବାର ପ୍ରତିକ୍ରିୟା ଆସିଥିଲା, ସେମାନେ କାହା ସହିତ ଶତ୍ରୁତା ସେଭଳିଆ ନଥିବା କହୁଥିଲେ ଏବଂ ଯେହେତୁ ଶିଶୁଟି ତାଙ୍କ ମାମୁଁ ଘରେ ରହୁଥିଲା, ତାଙ୍କ ମାମୁଁ ଘର ଯୋଉ ଲୋକ ମଧ୍ୟ ସେମାନେ ବି ମଧ୍ୟ ସନ୍ଦେହ କାହାରି ଉପରେ କରୁନଥିଲେ ଯେ ଯୋଉ ଶିଶୁଟି କିଭଳି ଭାବରେ ଗାୟବ ହେଇଯିବା, ତାକୁ କିଏ କିଡନାପ କରିଛି। ଏ ସମ୍ପର୍କରେ ପରିବାର ଲୋକ ପକ୍ଷରୁ କୌଣସି ପ୍ରକାର ସେଭଳି କାହାକୁ ସନ୍ଦେହ କରାଯାଉନଥିଲା ବା ସେଭଳି ତାଙ୍କର କାହାର ସହିତ ଶତ୍ରୁତା ନଥିଲା କି ଯିଏ ଏତେ ବଡ କାଣ୍ଡ ଘଟେଇ ପାରିବ। ତେଣୁ ବର୍ତ୍ତମାନ ଯେହେତୁ ମୃତ ଶରୀର ମିଳିଛି, ତାଙ୍କ ପରିବାର ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କହିପାରିବା ବଡ ଦୁଃଖଦ ଘଟଣା। କାରଣ ବର୍ତ୍ତମାନ ସୁଦ୍ଧା ସେମାନେ ଏଇଭଳି ଭାବରେ ଭାବୁଥିଲେ କି ଶିଶୁଟି ନିଖୋଜ ଅଛି ବା କିଏ ନେଇଯାଇଛି ବା ହଜି ଯାଇଛି। ଯେହେତୁ ଗୋଟେ ବିଶାଳ ରାଲି ମଧ୍ୟ 11 ତାରିଖ ଦିନ ରହିଥିଲା, ତେଣୁ ସେ ପରିସ୍ଥିତିରେ କୋଉଠି ହଜି ଯାଇଥାଇପାରେ। ସେଥିପାଇଁ ପଞ୍ଚାୟତ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଥିଲା ଏବଂ ଶିଶୁଟିକୁ ଖୋଜିବା ପାଇଁ ସନ୍ଧାନ କରାଯାଉଥିଲା। ପୋଲିସର ଆଶ୍ରୟ ମଧ୍ୟ ନେଇଥିଲେ ପରିବାର ଲୋକ। କିନ୍ତୁ ଏସବୁ ଭିତରେ ଯେହେତୁ ଆଜି ଡେଡ୍ ବଡି ମିଳିଛି ଏବଂ ମୃତ୍ୟୁ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଦାବି ରହୁଛି ଯେ ଯଥାଶୀଘ୍ର ଏଇ ମୃତ୍ୟୁର କାରଣ ଖୋଜାଯାଉ ଏବଂ ଯୋଉମାନେ ବି ଅଛନ୍ତି, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରାଯାଉନି।
ଯଦିଓ କୌଣସି ଶତ୍ରୁତା ନାହିଁ, ସେମିତି କାହା ଉପରେ ମଧ୍ୟ ସନ୍ଦେହ କରୁନାହାନ୍ତି ପରିବାର ଲୋକେ, ଏନେକି ପରିବାର ମଧ୍ୟ ସୂଚନା ଦଉଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ କଣ ଅନୁମାନ କରାଯାଉଛି, ପ୍ରକୃତରେ ଶିଶୁଟିର କିଭଳି ଭାବେ ମୃତ୍ୟୁ ହୋଇଥିବ ଏବଂ କାହିଁକି ଏହି ମୃତ୍ୟୁ ହୋଇଛି?
ଦେଖନ୍ତୁ, ଯାହା ଯୋଉ ମୃତ ଶରୀର ଦେଖିବା ପରେ ଲାଗୁଛି ଯେ ଶିଶୁଟିକୁ ଏକ ମରଣାନ୍ତକ ଆକ୍ରମଣ କରାଯାଇଛି, ଧାରୁଆ ଅସ୍ତ୍ରରେ ଯୋଉ ଶିଶୁଟିର ବେକକୁ ଆକ୍ରମଣ କରାଯାଇଛି, ଯାହାପରେ ମୃତ୍ୟୁ ହୋଇଥାଇପାରେ ବୋଲି ଯାହା ସ୍ପଷ୍ଟ ଜଣାପଡୁଛି ଚିତ୍ରରୁ। କିନ୍ତୁ ପ୍ରକୃତର ମୃତ୍ୟୁ କାରଣ ତ ନିଶ୍ଚିତ ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡିବ। ଯେହେତୁ ବର୍ତ୍ତମାନ ପୋଲିସ ଯୋଉ ମୃତ ଶରୀରକୁ କବ୍ଜାରେ ନେଇଛି ଏବଂ ଶବ ବ୍ୟବଚ୍ଛେଦ କରାଯିବ, ଯୋଉ ବାଲିଆପାଳ ଇସ୍କଲ ହସ୍ପିଟାଲ ଅଛି ସେଟାକୁ ପଠାଯିବ, ସେଟା ଶବ ବ୍ୟବଚ୍ଛେଦ କରାଯିବ, ତାପରେ ରିପୋର୍ଟ ଆସିବ ମୃତ୍ୟୁର କାରଣ। କିନ୍ତୁ ନିଶ୍ଚିତ କହିପାରିବା ଯେ ଆମେ ପୋଲିସ ଦୁଇ ଦିଗରୁ ଦେଖୁଛି ଯେ କେବଳ କୌଣସି ବାହାର ଲୋକ ଏଇ ଟାର୍ଗେଟ କରି ଏଭଳି ଭାବରେ କାଣ୍ଡ ଘଟି ଥାଇପାରନ୍ତି ତା ନୁହେଁ, ହୁଏତ ପରିବାର ଲୋକ ବା ସମ୍ପର୍କୀୟ ଲୋକଙ୍କର ମଧ୍ୟ କୌଣସି ସମ୍ପୃକ୍ତି ଥାଇପାରେ ଏବଂ ଏଇ ଯୋଉ ମୃତ୍ୟୁକାଣ୍ଡ ପଛରେ ଅନ୍ୟ କୌଣସି କାରଣ ନାହିଁ ତ। ଯଦି ଯୋଉ ରହିଛି, ଯୋଉ ଶିଶୁଟି ରହିଛି, ଅନ୍ୟ କୌଣସି ଏଭଳି ଘଟଣାକୁ ଜାଣିଥିଲା ବା ଯାହାକୁ ଲୁଚେଇବା ପାଇଁ ଏଭଳି କାଣ୍ଡ ଘଟାଇଛି, ଏ ସବୁ ଉପରେ ଗୋଟେ ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ପାଇଁ ବଡ ପ୍ରଶ୍ନବାଚୀ ଏବଂ
ନିହାତି ଭାବେ କାହିଁକି ଏବଂ କିଭଳି ଶିଶୁଟିର ମୃତ୍ୟୁ ହେଲା ସେ ନେଇକି ଅଧିକ ତଦନ୍ତ କରୁଛି ପୋଲିସ ଏବଂ ଶବ ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବ, ସ୍ପଷ୍ଟ ସୂଚନା ମିଳିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ସମାଧାନର ବାହାରୁନି ବାଟ, ଜିଦ୍ରେ ଅଟଳ କୃଷକ ସଂଗଠନ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଲିଥିବା ଚାଷୀ ଆନ୍ଦୋଳନ 19 ଦିନରେ ପହଞ୍ଚିଛି। ଆଜି ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ଅବରୋଧ କରିଛନ୍ତି ହଜାର ହଜାର ଚାଷୀ। ପଞ୍ଜାବ ହରିୟାଣାରୁ ଆସିଥିବା ହଜାର ହଜାର ଚାଷୀ ଜାତୀୟ ରାଜପଥ ଉପରେ ଆମରଣ ଅନଶନରେ ବସିଛନ୍ତି। ଏଥିସହ ଦାବି ପୂରଣ ନ ହେବା ଯାଏ ଏହି ଅନଶନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଆଇନରେ ଥିବା କୃଷକଙ୍କ ସ୍ୱାର୍ଥ ବିରୋଧୀ ତିନୋଟି ଯାକ ଅନୁଚ୍ଛେଦ ନ ହଟିବା ଯାଏ ଆନ୍ଦୋଳନ ପ୍ରତ୍ୟାହୃତ ହେବନି ବୋଲି କହିଛି ଭାରତୀୟ କିଷାନ ସଂଘ।
हम 6 महीने से पंजाब में लड़ रहे हैं। सबसे पहले जब रेल में गए हमसे बात की गई, तोमर जी ने हमें फोन किया, बहुत बार की कंटेक्ट, आप आइए, आपसे बात, उन्हें पता लड़ रहा है। हमने कहा सभी को बुलाइए, हम आज भी सब देश की जत्थेबंदी बुलाइए और प्रधानमंत्री को। आज क्यों गया, अपने जो उनके आदमी हैं, जो कुछ उनके आदमी से हैं, उनको आप खड़ा करके आप आम किसान को कहिए ये यूनियन का लीडर है, ऐसा तो नहीं हो सकता। सरकारें आदमी खड़े कर लेती हैं, कोई यूनियन उनका सपोर्ट नहीं करी है। हमारे आंदोलन को बर्बाद करने के लिए ये सब लोगों को हमारा लोगों से हमारा विश्वास उठाने के लिए ये बातें करी जा रही है। बगैर कानून को वापस करने के बगैर ये आंदोलन वापस करने के लिए हम भी मना कर रहे हैं। अब देखेंगे कब तक प्रधानमंत्री जी चाहेंगे तब तक बैठेंगे। किसान के पास कोई ऑप्शन नहीं है, प्रधानमंत्री जी के ऑप्शन है कानून वापस लेने की, हमारे पास कोई ऑप्शन नहीं है। हमारे पास संघर्ष करने की ऑप्शन है। हमारी मौत तो बाद में भी है, अगर खेती सेक्टर पर कारपोरेट का कब्जा हो गया तो हम सरकार के साथ संघर्ष में शहीद होना पसंद करेंगे, ऐसे वापस नहीं जाएंगे।
हमारे साथ बातचीत करने के लिए हैं केंद्रीय कृषि राज्य मंत्री कैलाश चौधरी जी। सर, आपने तमाम अपनी बातें रख रहे हैं लगातार, चाहे आप हों, केंद्रीय कृषि मंत्री हों, प्रधानमंत्री हों, गृह मंत्री हों, लेकिन समाधान नहीं निकल पा रहा है। किसान अब भी मांग वही है कि 3 बिलों को रद्द करने से कम कुछ भी मंजूर नहीं। कैसे काम बनेगा?
देश का किसान है वो धीरे धीरे इस बात को समझ रहा है कि ये बिल है वो किसान हित के बिल है और ये किसान को आज़ादी देने वाले बिल हैं और किसान की फसल बोने से पहले रेट तय करने वाले बिल हैं। तो ये मांग किसान लंबे समय से करता आया है। किसान संगठन भी इसी बात की हमेशा मांग करता रहा है कि हमें कब आज़ादी मिलेगी, कब हमें बिचौलियों से मुक्ति मिलेगी और कब स्वामीनाथन आयोग की सिफारिश लागू होगी। तो ये सारी चीज़ें इस बिलों के माध्यम से ही होने वाली है। तो इसलिए मैं कह सकता हूँ कि इस बात को किसानों ने समझा और मैं देश के किसानों से भी ये और जो अन्य किसान हैं उनसे भी आग्रह करूंगा और जो विशेषकर धरने पर जो बैठे हैं उनसे भी निवेदन करूंगा कि ये किसानों के हित के बिल हैं और आपको अगर कोई उनको शंका समाधान की आवश्यकता है तो भारत सरकार तैयार है। आप दो कदम आगे बढ़िए, दो कदम भारत सरकार बढ़ने के तैयार है। हमने 6 दौर की वार्ता की है, 7वें दौर की भी वार्ता के लिए हम तैयार हैं और निश्चित रूप से आप आइए और हम बैठकर समाधान निकालें, क्योंकि इस आंदोलन के अंदर जिस तरह से कुछ लोग इस आंदोलन को हाईजैक करना चाहते हैं, कुछ लोग इसमें राजनीतिक रोटियां सेकना चाहते हैं, कुछ लोग किसानों के कंधे पर बंदूक रखकर और अपना उल्लू सीधा करना चाहते हैं या निशाना साधना चाहते हैं, लेकिन उनसे बचते हुए मैं निश्चित रूप से सोचता हूं कि देश का जो किसान है वो समझदार है, देश का किसान अन्नदाता है। सर, कृषि का पहले बजट था, वो बजट ही टोटल जो कृषि का बजट होता था वो मात्र और मात्र 13 या 14 हज़ार करोड़ होता था जब यूपीए की सरकार थी, जिसमें से आधा तो सैलरी के अंदर ही चला जाता था। लेकिन इस साल का कृषि का जो बजट है वो 1,35,000 करोड़ है, जो उनसे 10 गुना अधिक है। तो इससे साफ जाहिर होता है कि मोदी जी की मंशा है किसान को आत्मनिर्भर बनाना, किसान को नए नए अचीवमेंट मिले, किसान आत्मनिर्भर बने, किसान आगे बढ़े, तो इसके प्रयास किए जा रहे हैं। लेकिन विपक्ष का हमेशा यही है कि हर उस निर्णय का विरोध करना। आज जैसा देखें कि उन्होंने सीए के कानून का विरोध किया, धारा 370 का विरोध किया, अब किसानों के हित का बिल आया तो उसका विरोध किया। तो उस बातों को समझते हुए मैं सोचता हूँ कि किसानों को आगे बढ़ के और इस समस्या का समाधान निकाले। हम साथ में बैठकर कुछ इस ऐसे स्थान पर पहुंचे जिससे कि एक अच्छा निर्णय आ सके और निश्चित रूप से मुझे पूरा किसानों के ऊपर भरोसा है, अगली बैठक में एक अच्छा समाधान निकलेगा।
सर, अगली बैठक कब उम्मीद कर सकते हैं?
बहुत जल्दी।
धन्यवाद हमसे बात करने के लिए। कैमरा पर्सन जगदीश के साथ पवन गौड़, नंबर 3, दिल्ली।
ନୂଆ କୃଷି ଆଇନକୁ କାହାର ହଁ ତ କାହାର ନା, ଦିଲ୍ଲୀରୁ ପଲ୍ଲୀ ଯାଏ ଚାଲିଛି କୋଳାହଳ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ରାଜ୍ୟର ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିବ କୃଷକ ସଂଗଠନ। ଲୋକଙ୍କ ପାଖକୁ ଯିବ କଂଗ୍ରେସ, ଆଉ ସେପଟେ ଆଇନ ସପକ୍ଷରେ 5ଟି ସ୍ଥାନରେ ସମାବେଶ କରିବ ବିଜେପି। ତେବେ ବିଜେଡି କିନ୍ତୁ ତା ବାଟରେ। ଏମ୍ଏଫ୍ସି ନେଇ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ ଦାବି ଦୋହରାଇଛି ଦଳ। ସେପଟେ ସୋମବାର ଦିନ ରାଜ୍ୟର ସମସ୍ତ ଜିଲ୍ଲାପାଳ ଅଫିସ ଆଗରେ ପ୍ରତିବାଦ ପାଇଁ ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଂଗଠନ। ଆଇନ ପ୍ରତ୍ୟାହାର ହେବା ଯାଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ। ବିହାର ଭାଗଲପୁରରୁ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ହସନଗଞ୍ଜରେ ଜଣେ ସ୍ୱାମୀ ଜୁଆ ଖେଳରେ ନିଜ ସ୍ତ୍ରୀକୁ ହରାଇଥିଲା। ଏହାପରେ ସ୍ୱାମୀର ସାଙ୍ଗମାନେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏପରିକି ମହିଳାଙ୍କୁ ଗଣଦୁଷ୍କର୍ମ ପରେ ଏସିଡ୍ ମଧ୍ୟ ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି ମାମଲାର ଅଧିକ ତଦନ୍ତ ଜାରି ରଖିଛି। ଏସ୍ପିଙ୍କ ନିର୍ଦ୍ଦେଶ ପରେ ପୀଡ଼ିତା ବୟାନ ରେକର୍ଡ କରିଥିଲେ। ଏହାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ମାମଲାରେ ଶୀଘ୍ର ତଦନ୍ତ କରାଯିବା ସହ ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ ବୋଲି ଏସ୍ପି କହିଛନ୍ତି।
एक तेजाब से जला
उनके द्वारा अपने पति पे जो आरोप लगाया गया है, तो पति को इस मामले में गिरफ्तार कर लिया गया है और मेडिकल जांच कराया जा रहा है और अन्य सभी बिंदुओं पर जांच की जा रही है और इसमें जो विधि सम्मत कार्रवाई है उसको किया जाएगा। साथ ही साथ इस मामले में गंभीरता को देखते हुए इसमें तुरंत अनुसंधान पूर्ण करा करके इसको स्पीडी ट्रायल चलाया जाएगा और कड़ी से कड़ी सजा दिलाई जाएगी।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡାମ, ବିହାର ଭାଗଲପୁରରେ ଗୋଟେ ଛାତିଥରା ଘଟଣା ସାମ୍ନାକୁ ଆସିଛି। ଜୁଆ ଖେଳରେ ପତ୍ନୀଙ୍କୁ ହରାଇଛି ସ୍ୱାମୀ ଏବଂ ଏହାପରେ ସାଥୀ ଜୁଆଡ଼ିମାନେ ଗଣଦୁଷ୍କର୍ମ କରିଛନ୍ତି। ଆଉ ଏ ଘଟଣା ସମ୍ପର୍କରେ ଯଦି ଖୁଲାସା କରିଛନ୍ତି, ତେବେ ମହିଳାଙ୍କ ଉପରେ ଏସିଡ୍ ଫିଙ୍ଗିଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କଣ ମତାମତ ରଖିବେ?
ଦେଖନ୍ତୁ, ଇଏ ପୁଣି ଗୋଟେ ବହୁତ ଲଜ୍ଜାଜନକ ଘଟଣା ଏବଂ ପୁଣି ଆମର ଯୋଉ ପୁରୁଷ କୈନ୍ଦ୍ରିକ ମାନସିକତା ଅଛି ତାର ଗୋଟେ ଇଏ ଜ୍ୱଳନ୍ତ ଉଦାହରଣ। ହଁ, ଆମେ ପୁରା ସେଇ ମହାଭାରତକୁ ଆଉ ଥରେ ଏଠି ପୁନରାବୃତ୍ତି କରୁଛେ। ମାନେ ଯୋଉଠି ବାଜି ପକେଇବା, ମାନେ ସ୍ତ୍ରୀକୁ ବାଜି ପକେଇବା, ତା ମାନେ ଆମେ ଗୋଟେ ସ୍ତ୍ରୀକୁ ଆମେ ଏପର୍ଯ୍ୟନ୍ତ ତାକୁ ମଣିଷ ଭାବରେ ଆମେ ସମ୍ମାନ ଦେଇ ଶିଖିଲୁନି। କେତେ ଜଣ ମହିଳା ତାଙ୍କ ସ୍ୱାମୀକୁ ବାଜି ପକେଇ ପାରୁଛନ୍ତି, କିନ୍ତୁ ଆଜି ବି ସେଇ ମାନସିକତାରେ ଆଜି ଆମେ ଯେତେ ବି ଆଗକୁ ଗଲେ ଆମେ ସ୍ତ୍ରୀକୁ ଗୋଟେ ଭୋଗ୍ୟ ପଣ୍ୟ ବସ୍ତୁ ଭାବରେ ଭାବୁଛେ ଏବଂ ତାକୁ ଆମେ ଗୋଟେ ତାର ଯୋଉ ସମ୍ମାନ ଆମେ ଯେତେ ପ୍ରକାରର ଆଗକୁ ଆସିଲେ, ଯେତେ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ଯେତେ ପରିବର୍ତ୍ତନ କଥା କୁହନ୍ତୁ, କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସବୁବେଳେ ରହୁଛି। ଆମର ସମାଜରେ ପୁରା ବଦ୍ଧ ମୂଳ ଭାବରେ ଏ ମାନସିକତା ଆଜି ରହିଛି। ନହେଲେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଜୁଆ ଖେଳରେ ବାଜି ପକେଇବା, ଏଇଟା ମାନେ ଏଇଟା ଆଜି ଦିନରେ ଏଇ ଘଟଣା ଘଟୁ ନଥାନ୍ତା। ଆଜି ବି ଆମ ଭିତରେ ସେଇ ପୁରୁଷ ପ୍ରଧାନ ମାନସିକତା ଅଛି। ଆଜି ବି ଆମେ ସ୍ତ୍ରୀକୁ ଆମେ ନିଜର ଗୋଟେ କଣ୍ଢେଇ, ଗୋଟେ ହାତର ପପେଟ, ଯେମିତି ତାକୁ ଯେମିତି ଆମେ ନଚେଇବୁ ସେମିତି ସେ ନାଚିବ, ବା ଆମେ ତାକୁ କୋଉଠି ବାଜି ପକେଇ ପାରିବୁ, ଆମେ ତାକୁ ଯେମିତି ୟୁଜ କରିପାରିବୁ। ମାନେ ଏଇଟା ଦେଖିଲେ
ତ ପକାଯାଇଛି। ଏହା ସହିତ ଖୁଲାସା କରିବାରୁ ମହିଳା ଜଣକ ତାଙ୍କ ଉପରେ ଏସିଡ୍ ଫିଙ୍ଗିଛନ୍ତି।
ଗଣ ଦୁଷ୍କର୍ମ ଆଜି ମାନେ ଏଇଟା ଗୋଟେ କୋଉ ଭଳିଆ ମାନସିକତା ଆମର। ବାଜି ହାରିଗଲା ପରେ ଯୋଉ ମାନେ ଗୋଟେ ତ ସେ ସ୍ୱାମୀ, ସେ ତ ମାନେ ତାର ସ୍ତ୍ରୀର ସେଇ ସମ୍ମାନ ବା ଗୋଟେ ଯୋଉ କହନ୍ତି, ଆମେ ତାକୁ କୁହନ୍ତି ନା କଣ, ଆମର ବାହାଘର ବେଳେ ଆମେ ତାକୁ ପୁରା ତାକୁ ପ୍ରୋଟେକ୍ଟ କରିବୁ ଏବଂ ତାକୁ ଆମର ଜୀବନ ସାଥୀ ଭାବରେ ଆମେ ଜୀବନରେ ସାଙ୍ଗ ହେଇକି ଚାଲିବା। ଛାଡ, ସେ କଥା ତ ସେ କଲାନି। ଆଉ ଯୋଉମାନେ ସେଇଥିରେ ଭାଗିଦାରୀ ଥିଲେ ସେମାନେ ବି କଣ କଲେ? ହଁ, ସେଇ ପୁରୁଷ କୈନ୍ଦ୍ରିକର ଯୋଉ ମାନସିକତା, ଗଣଦୁଷ୍କର୍ମ କରିବା ଏବଂ ଏସିଡ ଫୋପାଡିକି ତାକୁ ଚୁପ୍ କରେଇବା। ହଁ, ତା ମାନେ ସେ ପାଟି ନ ଖୋଲୁ। ଯାହା ହିଁ ଆମେ ଦେଖୁଥିଲେ ମହାଭାରତର ସେ ଦୃଶ୍ୟରେ, ଏଇଟା ଏବେ ପୁଣି ପୁନରାବୃତ୍ତି।
ଆପଣ ଏ ମାମଲାରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଭାବୁଛନ୍ତି?
ଡେଫିନେଟଲି ଏମାନଙ୍କୁ, ଯେହେତୁ ଏଇ ଘଟଣାରେ ସମସ୍ତେ ଦୋଷୀ ଜଣାଅଛି, ଏମାନଙ୍କୁ ତୁରନ୍ତ ଏମାନେ ଆରେଷ୍ଟ ହେବା ଉଚିତ। ଏବଂ ଏଇଟା ଗୋଟେ ହଉଛି ଯେ ଆର ଫାଷ୍ଟଟ୍ରାକ୍ କୋର୍ଟରେ ଆର ଯେତେବେଳେ ଚାଲିବ ବିଚାର ଏବଂ ବହୁତ ଶୀଘ୍ର ଦୋଷୀମାନଙ୍କୁ ଦଣ୍ଡ ମିଳିବା ଉଚିତ ଏବଂ ଏମାନଙ୍କୁ କୌଣସି ବି ଭାବରେ ସମାଜରୁ, ସେ ସ୍ୱାମୀ ହଉ ବା ସେ ଯୋଉ ତାର ସାଙ୍ଗମାନେ ହୁଅନ୍ତୁ।
ବର୍ତ୍ତମାନ ତ ଏହାକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ତେବେ ମାମଲାର ଶୀଘ୍ର ତଦନ୍ତ କରାଯିବା ସହ ମହିଳାଙ୍କୁ କିଭଳି ଭାବେ ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ ସେ ମଧ୍ୟ ନେଇକି ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦେଶରେ ଦିନକରେ ଆଉ 27,071 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 336 ଆକ୍ରାନ୍ତ। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା 1,43,355କୁ ବୃଦ୍ଧି ପାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 98,84,000 ଟପିଛି। ଏଥିରୁ ଦିନକରେ 30,695 ଜଣଙ୍କ ସହ ପ୍ରାୟ 95% ଆରୋଗ୍ୟ ଲାଭ କରିସାରିଛନ୍ତି। ଏବେ 3,52,586 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର, କେରଳ ସହ ଦିଲ୍ଲୀରେ ମଧ୍ୟ କମୁଛି ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ଶ୍ରୀମନ୍ଦିର ଖୋଲିବା ନେଇ ପଥ ପରିଷ୍କାର ହେବା ପରେ ରାଜ୍ୟରେ ଅନ୍ୟ ମନ୍ଦିର ଖୋଲିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ଥିବା ମଠ, ମନ୍ଦିର, ମସଜିଦ୍, ଗିର୍ଜା ଆଦି ଧର୍ମୀୟ ଅନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଷ୍ଟ ବୋର୍ଡ କମିଟି ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମୟ ହୋଇଛି ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।